ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ କୌଣସି ରେସିପି ନେଇକି ଆସିନି, ମୁଁ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି। ଠାକୁରଙ୍କ ପାଖରେ ମୁଁ ଯେଉଁ ମାନସିକ କରିଥିଲି, ଠାକୁରଙ୍କ ଦୟାରୁ ମୁଁ ଆଜି ପୂରଣ କରିପାରୁଛି। ଆଜି ମୁଁ ମୋ ପୁଅର ଫାଷ୍ଟ ମାନସିକ ପୁରା କରୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ମୋ ମାନସିକ ପୁରା କରୁଛି। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ସେମିତି ମୁଁ ଲକ୍ଷେ ଶିବ କ'ଣ, କେଉଁଠି କେତେ ମାନସିକ କରିଛି ଠିକ୍ ନାହିଁ। ଏମିତି 11 ବର୍ଷ ହେଲା ମୁଁ ମାନସିକ କରି କରି 12 ବର୍ଷର ମୋ ପୁଅ ହେଇଛି। ଠାକୁର ଚାହିଁଲେ ମୁଁ ଯେଉଁଠି ଯେତେ ମାନସିକ କରିଛି ପୁରା କରିପାରିବି। ତା ସହିତ ମୋ ପୁଅକୁ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣମାନେ ତାକୁ ଏତିକି ଆଶୀର୍ବାଦ କରନ୍ତୁ, ସେ ଯେମିତି ସବୁବେଳେ ଦୀର୍ଘାୟୁ ହେଉ, ସବୁବେଳେ ଖୁସିରେ ରହୁ। ଆପଣମାନେ ତାକୁ ଏତିକି ଆଶୀର୍ବାଦ ଦିଅନ୍ତୁ। ମୁଁ ଆଉ କ'ଣ କହିବି? ମୁଁ ତ ସବୁଦିନ ଠାକୁରଙ୍କୁ ଡାକୁଛି, ମୋ ଆୟୁଷ ତାକୁ ଲାଗିଯାଉ, ସେ ବୁଢ଼ା ହେବା ଯାଏଁ ଖୁସିରେ ଥାଉ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୋ ମନ ଟିକେ ବି ଦୁଃଖ ନାହିଁ। ମୁଁ ହେଲେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ମୋ ପୁଅକୁ ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ସବୁବେଳେ ଖୁସିରେ ରୁହେ। ମୋର ବହୁତ ଦିନ ହେଲା ବେବି ହେଉନଥିଲା। ମୁଁ ଆମ ଗାଁ ମନ୍ଦିରରେ ଠାକୁରଙ୍କୁ ଜୁହାର ହେଇକି କହିଥିଲି, ଯଦି ମୋତେ ଗୋଟେ ବେବି ଦିଅ, ତାହେଲେ ମୁଁ ତମରି ପୋଖରୀରୁ ବୁଡ଼ ମାରିକି ତମ ଦାଣ୍ଡରେ ଗଡ଼ି ଗଡ଼ିଆ ତମ ଦୁଆର ପାଖକୁ ଯିବି। ଆଉ ଠାକୁର ମୋ ଡାକ ଶୁଣିଲେ, ମୋତେ ଗୋଟେ ପୁଅ ଦେଇଛନ୍ତି। ଦେଖନ୍ତୁ, ସେ ବି ମୋ ପାଖେ ପାଖେ ଚାଲିଛି, ମୋତେ ଅନେଇ ଅନେଇଆ। ଠାକୁରଙ୍କ ଦୟାରୁ ସବୁ ହେଉଛି। ଯେମିତି ଆଜି ମୁଁ ତାଙ୍କ ଦୟାରୁ ତାକୁ ପାଇକି ତାଙ୍କ ମାନସିକ ପୁରା କରୁଛି, ସେମିତି ଠାକୁର ତାକୁ ସବୁବେଳେ ଭଲରେ ରଖନ୍ତୁ, ମୁଁ ସବୁବେଳେ ଏତିକି ପ୍ରାର୍ଥନା କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ଖାଲି ମୋ ମାନସିକ ପୁରା ହେଉନି, ଗୋଟେ ଦିନର ତିନିଟା ମାନସିକ ପୁରା ହେଉଛି। ମୁଁ ତ ଯେଉଁ ମାନସିକ କରିଥିଲି, ସେଇଟା ମୁଁ ପୁରା କରିଦେଲି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ତା ବାବା ଜେଜେ ରହିଲେ, ସେମାନେ କ'ଣ କରିକି ମାନସିକ ପୁରା କରିଛନ୍ତି।
ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି। ସବୁ ତ ଦେଖୁଛି ସିଏ, ସବୁ ତ ଶୁଣୁଛି, ଏତେ ପାଖେ ଥାଇ କରି ପାରୁନାହିଁ କିଛି। ତୁ ଚାହିଁଲେ ବଦଳିବ ମୋର ଏଇ କାୟା। ହେ ମା, ହେ ମା, ହେ ମା, ହେ ମା।
ମା ତୁ ଦୟାର ସାଗର, ମା ହିଁ ସତ୍ୟ ସୁନ୍ଦର। ମା ତୁ ଦୟାର ସାଗର, ମା ହିଁ ସତ୍ୟ ସୁନ୍ଦର।
କେମିତି ସହିବ କୁହ ମାର ହୃଦୟ, କେହି ବି ବୁଝୁନି ତାର ବୁକୁ ଫୋଟା କୋହ। ଆ, ହେ ମା, ହେ ମା, ହେ ମା।
ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ ସିନ୍ଧୁ। ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ।
ଏବେ ମୁଁ ଘରକୁ ଯାଇକି ଗାଧୋଇ ପାଧେଇକି ଏବେ ମନ୍ଦିରକୁ ଆସି ସାରିଛି। ତା ବାବା ବି ଆସି ସାରିଛନ୍ତି। ଆମେ ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ନନା ତାଙ୍କର ପୂଜା ଆରମ୍ଭ କରିଦେଲେଣି। ଏଠି ରଙ୍ଗୋଲି କାଟି ଦେଇଛନ୍ତି ହୋମ ହେବା ପାଇଁ। ଏବେ ଆମେ ଦୁଇ ଜଣ ପୂଜାରେ ବସି ଯାଉଛୁ। ଆଗକୁ ଦେଖନ୍ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଃ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ସ୍ମରନ୍ତେ ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବଃ। ଅପବିତ୍ର ପବିତ୍ର ବା ପୁଣ୍ଡରୀକାକ୍ଷଂ ସର୍ବଗଃ। ଓಂ ଅଶ୍ମି କୁସୁମ ଶ୍ୟାମଂ ପଦ୍ମାକ୍ଷି ପୀତବାସତଂ କଦମ୍ବ ମାଳିନ ଧ୍ୟାୟିତାଂ ନାଶି ଦୁର୍ଗତି ଲାଭତେ ସାଧକ। ସେମିତି ନୁହଁ, ତୁ ଦେ ହାତ, ଦେ ହାତ।
ଓಂ ଗଙ୍ଗେଶ୍ୱ ଯମୁନେଶ୍ୱୈବ ଗୋଦାବରୀ ବାବାୟାମି ଗଙ୍ଗାଦି ଅତ୍ରାୟ ଗଛ ବୁଆ ପଇସା ରଖ କଦଳୀ ପତ୍ର ଉପରେ ଅକ୍ଷର ପାଣି ଟିକେ ଦିଅ, ଅକ୍ଷର ପକା। ବାସ୍ ଦେଲୁ ଅକ୍ଷର ନେ ଟଙ୍କା। ଓಂ ପୁଣ୍ୟ ପୁଣ୍ୟ ପୂଜା ବ୍ରାହ୍ମଣ ହିତାୟ ଚ। ଓಂ ପୁଣ୍ୟ ପୁଣ୍ୟ ଓಂ ଆୟୁର୍ବେ ଯଶ ଦେହେ ଗଣପତये ये ହୋମେ ସୁମୈଶାଣ ସ୍ୱାହା ଲକ୍ଷ୍ମୀ ନାରାୟଣାୟ ଓಂ ଲକ୍ଷ୍ମୀ ସପତ୍ନୀ ଓହରାତ୍ରେ ପାତ୍ରାଣି ରୂପମସौ ବାମନିଷ୍ଠ ନିଶାଣ ମନ ଭବ।
ଆମର ଏଠି ହୋମ ସରିଯାଇଛି। ମୋ ପୁଅ କେତେ ସ୍ମାଇଲ୍ କରୁଛି ପୂଜାରେ ବସିକି ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବସିଥିଲା। ମୁଁ ଯେଉଁ କହୁଥିଲି ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମାନସିକ କରିଥିଲେ, ଏଇଟା ମୋ ଶ୍ୱଶୁର ମାନସିକ କରିଥିଲେ। ଆମର ବେବି ହେଉନଥିଲା, ସେ ସହିଥିଲେ ଯେ ଯଦି ହୁଏ ମୁଁ ଗୋଟେ ଷଣ୍ଢ ଦେବି ପିତ୍ତଳରେ। ଏଇଟା ତା ବାବା ସହିଥିଲେ, କହିଲେ ଯଦି ଆମର ବେବି ହୁଏ ତାହେଲେ ମୁଁ ମନ୍ଦିରକୁ ପାଞ୍ଚମୁଖିଆ ନାଗ ଦେବି ଆଉ ପୁରା ମନ୍ଦିରରେ ଟାଇଲ୍ସ ଲଗେଇବି। ସମୟ ଅଭାବରୁ ଆମେ ଟାଇଲ୍ସ ଲଗେଇ ପାରିନୁ। ଆମେ ଯେବେ ପୁଣି ଗାଁକୁ ଯିବୁ, ଟାଇଲ୍ସ ଲଗେଇ ନେବୁ, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କାହିଁକିନା ଆମର ଏ ଗୋଟେ ମାନସିକ ନୁହଁ, ବହୁତ ମାନସିକ ଥିଲା। ଆମେ ତା ଭିତରୁ ତିନିଟା ପୂରଣ କରିଛି। ମୁଁ ତିନିଟା ବି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଏବେ ଠାକୁରଙ୍କୁ ଆମେ ଭିତରକୁ ନେଇ ଆସିଛୁ। ଠାକୁରଙ୍କୁ ମୁଁ ଦେଉଛି କହିଲେ ଭୁଲ ହେବ। ଠାକୁରଙ୍କ ଦୟାରୁ ତ ସବୁ ହେଉଛି, ସିଏ ନ ଚାହିଁଲେ କିଛି ହେବ ନା। 12 ବର୍ଷ ହେଲାଣି ଏପର୍ଯ୍ୟନ୍ତ ହେଉନଥିଲା, ସିଏ ଯେବେ ଚାହିଁଲେ ହେଲା। ତାଙ୍କ ଜିନିଷ ସିଏ ନେଲେ, ମୁଁ ତ ଖାଲି ମାଧ୍ୟମ ଥିଲି। ତାଙ୍କ ପାଖରେ ତାଙ୍କ ଜିନିଷଟା ଆଣିକି ପହଞ୍ଚେଇ ଦେଲି। ଆମର ଭିତରେ ପୂଜା ଆରମ୍ଭ ହେଇଗଲାଣି। ପୂଜା ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ପୁଅ ସେମିତି ପୂଜାରେ ବସିଛି। ଛୁଆ ଅଛନ୍ତି, ଗୋଟେ ଜାଗାରେ ବସିଲେ କାନ୍ଦିବ, ସିଏ କିନ୍ତୁ ପୂଜାରେ ବସିଲା ଟାଇମ୍ରେ ବିଲକୁଲ କାନ୍ଦିବନି, ପୁରା ସେମିତି ପୂଜାରେ ବସିଥାଏ। ତାକୁ ଭଲ ଲାଗେ। ଠାକୁରଙ୍କ ଆଶୀର୍ବାଦ ସେମିତି ତା ଉପରେ ଥାଉ, ସେ ସବୁବେଳେ ଠାକୁରଙ୍କ ଉପରେ ଏମିତି ଭକ୍ତିଭାବ ରଖିଥାଉ। ଖାଲି ମନ୍ଦିରରେ ନୁହେଁ, ମୁଁ ଘରେ ପୂଜା କଲା ଟାଇମ୍ରେ ବି ସେ ସେମିତି ମୋ ପାଖରେ ପୁରା ବସିକି ଥାଏ। ଆମର ଏବେ ପୂଜା ସରିଯାଇଛି, ଖାଲି ଯାହା ରହିଲା ହୋମରେ ଆମେ ପଞ୍ଚାମୃତରେ ଆହୁତି ଦେବୁ। ନନା ତାଙ୍କର ପୂଜା ସାରିକି ପୁରା ବାହାରକୁ ପଳେଇ ଆସିଲେଣି। ତାପରେ ଇଏ ସେ ଠାକୁରଙ୍କୁ ନେଇକି ଠାକୁରଙ୍କ ପାଖରେ ରଖିବେ। ନନା କହିଲେ ବୃଷଭଙ୍କୁ ନୂଆ କପଡ଼ା ପିନ୍ଧେଇ ଦିଅ। ଇଏ ତାଙ୍କର ନୂଆ କପଡ଼ା ପିନ୍ଧଉଛନ୍ତି। ନୂଆ କପଡ଼ା ପିନ୍ଧେଇ ସାରିଲା ପରେ ତାଙ୍କୁ ଠାକୁରଙ୍କ ସାଇଡ଼୍ରେ ରଖିଦେବେ। ଦେଖନ୍ତୁ, ଆକୁ ନେଇକି ଏବେ ଠାକୁରଙ୍କ ଉପରେ ରଖିଦେଲେ। ଆମର ତ ସବୁ ପୂଜା ସମ୍ପୂର୍ଣ୍ଣ ହେଇଛି। ଏବେ ଚାଲନ୍ତୁ କ୍ଷୀରି ଆଡ଼େ ବୁଲି ଆସିବା। ଆମର କ୍ଷୀରି ବି ହେଉଛି, ବଡ଼ ଭୋଗ ହେଉଛି। ସକାଳୁ ପୂଜା ହେଉଛି, ଆସି 1 2ଟା ବାଜିଗଲାଣି। ପିଲା ସବୁ ସ୍କୁଲ ପଳେଇଛନ୍ତି, ସେଥିପାଇଁ କଥା ହେଉଛନ୍ତି କ୍ଷୀରି ନେଇକି ସ୍କୁଲରେ ଦେଇଦେବେ, ପିଲା ସେଠି ଖାଇନେବେ, ବାକି ଗାଁରେ ଯେମିତି ଯାହା ଯିଏ ଆସିବେ ତାଙ୍କୁ ଦେଇଦେବେ। ସକାଳୁ ହେଇଥିଲେ ପିଲା ସମସ୍ତେ ଥାଆନ୍ତେ। ସକାଳୁ ତ ପୂଜା ହଉ ହଉ ଟାଇମ୍ ପଳେଇଲା। ମୋ ପୁଅ ସେମିତି ସକାଳୁ ବସିଛି, ଦ୍ୱିପହର ହେଲାଣି ପୂଜାରେ ଟିକେ କନ୍ଦାକଟା କିଛି ନାହିଁ। ଠାକୁର ପୂଜା ହେଲେ ତାର ପୁରା ମଜା ଅଲଗା ପ୍ରକାର। ଦେଖନ୍ତୁ ସେ କେମିତି ହେଉଛି ଆଉ ଠାକୁର ବି ସେ କେମିତି ନମସ୍କାର କରିବ, ଆପଣମାନେ ଦେଖିବେ। ତାକୁ କିଛି କହିବାକୁ ବି ପଡ଼ିବ ନା, ଠାକୁର ହେଲେ ସେ ଆପେ ଆଣ୍ଠେଇକି ଜୁହାର ହେଇ ପଡ଼ିବ। ଆପଣମାନଙ୍କର ବିଶ୍ୱାସ ହେଉନଥିବ, ସତରେ ସେ କେତେ ଛୋଟ, କିନ୍ତୁ ସେ ଠାକୁର ଦେଖିଲେ ଆଗେ ଆଣ୍ଠେଇ ପଡ଼ିବ, ଆଣ୍ଠେଇକି ପୁରା ମୁଣ୍ଡ ମାରିଦେବ। ଆପଣମାନେ ଦେଖିକି ବି ତ ଜାଣିପାରୁଥିବେ। ଦେଖନ୍ତୁ, ଆମର ଏଠି କ୍ଷୀରି ହେଉଛି, ସେପଟେ ପୂଜା ଚାଲିଛି, ଏପଟରେ କ୍ଷୀରି ହେଉଛି। କ୍ଷୀରି ସହିତ ଆମର ବଡ଼ ଭୋଗ ବି ହେଉଛି। ଇଏ ସହିଥିଲେ କ୍ଷୀରି ପାଇଁ, ବାପା ସହିଥିଲେ ବଡ଼ ଭୋଗ ପାଇଁ। ଠାକୁରଙ୍କ ଦୟାରୁ ଯାହା ହଉ ଆମର ସବୁ ହେଇଗଲା। ଠାକୁରଙ୍କ ପାଖରେ ଯେଉଁ କ୍ଷୀରି ବଡ଼ ଭୋଗ ପ୍ରସାଦ ଲାଗିଥିଲା, ତାକୁ ଆଣିକି ଏ ହଣ୍ଡାରେ ମିଶାଉଛନ୍ତି। ମିଶାଇଲା ପରେ ସବୁ ବଣ୍ଟା କୁଣ୍ଟା ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଏଠି ଆମର ବଣ୍ଟା କୁଣ୍ଟା ଚାଲିଲାଣି। ଆଉ ସ୍କୁଲକୁ କ୍ଷୀରି ନେଇଗଲେ, କାହିଁକିନା ସ୍କୁଲରେ ପିଲା ଖାଇଲା ଟାଇମ୍ରେ ଖାଇନେବେ। ଏଠି ବାକି ଯାହା ଯେମିତି ବାଣ୍ଟିବା କଥା ବାଣ୍ଟିଦେଲେ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।